ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କାଳୀଚରଣ ପଟ୍ଟନାୟକଙ୍କ ପ୍ରଥମ ଏକାଙ୍କିକାର ନାମ କ'ଣ? ଉତ୍ତର, ଜୀବିତ ତର୍ପଣ କାଳୀଚରଣ ପଟ୍ଟନାୟକଙ୍କ ପ୍ରଥମ ଏକାଙ୍କିକା। ପରବର୍ତ୍ତୀ ପ୍ରଶ୍ନ, ଷଡ଼ରସ ଏକାଙ୍କିକା ସଂକଳନଟି କାହାର ରଚନା? ଉତ୍ତର, କାଳୀଚରଣ ପଟ୍ଟନାୟକଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ରିଫର୍ମ ଲେଡି ଏକାଙ୍କିକା କିଏ ରଚନା କରିଥିଲେ? ଉତ୍ତର, ଅଶ୍ୱିନୀ କୁମାର ଘୋଷ ରିଫର୍ମ ଲେଡି ଏକାଙ୍କିକା ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେ ମରିଗଲେ ଏକାଙ୍କିକାଟିର ରଚୟିତା କିଏ? ଉତ୍ତର, ରମେଶ ପାଣିଗ୍ରାହୀ ସେ ମରିଗଲେ ଏକାଙ୍କିକାର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ପେଟୁ ଏକାଙ୍କିକାର ରଚୟିତା କିଏ? ଉତ୍ତର, ପ୍ରାଣବନ୍ଧୁ କର ପେଟୁ ଏକାଙ୍କିକାର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅନାଗତ ଏକାଙ୍କିକାର ସ୍ରଷ୍ଟା କିଏ? ଉତ୍ତର, ଗୋପାଳ ଛୋଟରାୟ ଅନାଗତ ଏକାଙ୍କିକାର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ବିଜୟ ମିଶ୍ରଙ୍କ ପ୍ରଥମ ଏକାଙ୍କିକାର ନାମ କ'ଣ? ଉତ୍ତର, ତାରି ଲାଗି। ଏହାର ରଚନା କାଳ 1970 ମସିହା। ପରବର୍ତ୍ତୀ ପ୍ରଶ୍ନ, ଗୋପାଳ ଛୋଟରାୟଙ୍କ ପ୍ରଥମ ଏକାଙ୍କିକା ସଂକଳନର ନାମ କ'ଣ? ଉତ୍ତର, ଶାଖା ପ୍ରଶାଖା ଗୋପାଳ ଛୋଟରାୟଙ୍କ ପ୍ରଥମ ଏକାଙ୍କିକା। ପରବର୍ତ୍ତୀ ପ୍ରଶ୍ନ, ମନୋରଞ୍ଜନ ଦାସ ରଚନା କରିଥିବା ହାସ୍ୟରସାତ୍ମକ ଏକାଙ୍କିକାର ନାମ କ'ଣ? ଉତ୍ତର, ଅତିଥି ମନୋରଞ୍ଜନ ଦାସଙ୍କର ହାସ୍ୟରସାତ୍ମକ ଏକାଙ୍କିକା। ପରବର୍ତ୍ତୀ ପ୍ରଶ୍ନ, ପ୍ରବେଶ ପ୍ରସ୍ଥାନ ଏକାଙ୍କିକାଟି କାହାର ରଚନା? ଉତ୍ତର, ବିଶ୍ୱଜିତ ଦାସଙ୍କର ଏକାଙ୍କିକା ପ୍ରବେଶ ପ୍ରସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ମହାଜନ ଫାର୍ସ ଏକାଙ୍କିକାଟି କାହାର ରଚନା? ଉତ୍ତର, ଗୌରୀବଲ୍ଲଭ ପଟ୍ଟନାୟକଙ୍କ ଏକାଙ୍କିକା ମହାଜନ ଫାର୍ସ। ପରବର୍ତ୍ତୀ ପ୍ରଶ୍ନ, ଏକାଙ୍କିକାରେ କେତୋଟି କଥାବସ୍ତୁର ପ୍ରାଧାନ୍ୟ ରହିଥାଏ? ଉତ୍ତର, ଏକାଙ୍କିକାରେ ଗୋଟିଏ କଥାବସ୍ତୁର ପ୍ରାଧାନ୍ୟ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚୋଟି ଏକାଙ୍କିକାର ସମାହାରରେ ରଚିତ ଏକାଙ୍କିକା ବନାଗ୍ନିର ରଚୟିତା କିଏ? ଉତ୍ତର, ହରିହର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ସୁନା ହରିଣ କାହାର ରଚନା? ଉତ୍ତର, ରତ୍ନାକର ଚଇନିଙ୍କ ରଚନା ସୁନା ହରିଣ। ପରବର୍ତ୍ତୀ ପ୍ରଶ୍ନ, ରଙ୍ଗତରଙ୍ଗ ଏକାଙ୍କିକା ସଂକଳନର ପ୍ରଥମ ଏକାଙ୍କିକାର ନାମ କ'ଣ? ଉତ୍ତର, ଶୂନ୍ୟ ପଞ୍ଜୁରୀ। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ କୁମାର ମହାନ୍ତିଙ୍କର ପ୍ରଥମ ଏକାଙ୍କିକାର ନାମ କ'ଣ? ଉତ୍ତର, ସ୍ୱାକ୍ଷର ଅକ୍ଷୟ କୁମାର ମହାନ୍ତିଙ୍କର ପ୍ରଥମ ଏକାଙ୍କିକା। ପରବର୍ତ୍ତୀ ପ୍ରଶ୍ନ, ପଦ୍ମିନୀ ଏକାଙ୍କିକାର ରଚୟିତା କିଏ ଥିଲେ? ଉତ୍ତର, କାଳିନ୍ଦୀ ଚରଣ ପାଣିଗ୍ରାହୀ ପଦ୍ମିନୀ ଏକାଙ୍କିକାର ରଚୟିତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ଏକାଙ୍କିକାକୁ ନେଇ ଯୁଗ ସଂକେତ ଏକାଙ୍କିକା ଗ୍ରନ୍ଥ ରଚିତ? ଉତ୍ତର, 12ଟି ଏକାଙ୍କିକାକୁ ନେଇ ଯୁଗ ସଂକେତ ଏକାଙ୍କିକା ଗ୍ରନ୍ଥ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଯୁଗ ସଂକେତ ଏକାଙ୍କିକା ଗ୍ରନ୍ଥ କାହା ଦ୍ୱାରା ରଚିତ? ଉତ୍ତର, ହରେକୃଷ୍ଣ ମହତାବଙ୍କ ଦ୍ୱାରା ଯୁଗ ସଂକେତ ଏକାଙ୍କିକା ଗ୍ରନ୍ଥ ରଚିତ। ପରବର୍ତ୍ତୀ ପ୍ରଶ୍ନ, କୁଆଁ ତାରାର କାବ୍ୟ ଏକାଙ୍କିକାର ସ୍ରଷ୍ଟା କିଏ? ଉତ୍ତର, ପ୍ରସନ୍ନ କୁମାର ଦାସ କୁଆଁତାରାର କାବ୍ୟ ଏକାଙ୍କିକାର ସ୍ରଷ୍ଟା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଇତି ମିଶ୍ରଙ୍କ ଦ୍ୱାରା ରଚିତ ଏକାଙ୍କିକାଟିର ନାମ କ'ଣ? ଉତ୍ତର, ହଂସ ଶିକାର ଇତି ମିଶ୍ରଙ୍କ ଦ୍ୱାରା ରଚିତ ଏକାଙ୍କିକା। ପରବର୍ତ୍ତୀ ପ୍ରଶ୍ନ, ଜନ୍ମାଷ୍ଟମୀ ଏକାଙ୍କିକାର ରଚୟିତା କିଏ? ଉତ୍ତର, ସୁବୋଧ ପଟ୍ଟନାୟକ ଜନ୍ମାଷ୍ଟମୀ ଏକାଙ୍କିକାର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜନ୍ମାଷ୍ଟମୀ ଏକାଙ୍କିକାଟି କେଉଁ ପୃଷ୍ଠଭୂମି ଉପରେ ରଚିତ? ଉତ୍ତର, ପୌରାଣିକ ପୃଷ୍ଠଭୂମି ଉପରେ ଜନ୍ମାଷ୍ଟମୀ ଏକାଙ୍କିକା ରଚିତ। ପରବର୍ତ୍ତୀ ପ୍ରଶ୍ନ, ଘରଘରଣୀ ଏକାଙ୍କିକାଟି କାହାର ରଚନା? ଉତ୍ତର, ହେମନ୍ତ କୁମାର ଦାସଙ୍କ ଏକାଙ୍କିକା ରଚନା ଘରଘରଣୀ। ପରବର୍ତ୍ତୀ ପ୍ରଶ୍ନ, ମରିବା ପୂର୍ବରୁ ଏକାଙ୍କିକାର ରଚୟିତା କିଏ? ଉତ୍ତର, ହରିହର ମିଶ୍ର ମରିବା ପୂର୍ବରୁ ଏକାଙ୍କିକାର ରଚୟିତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅମୃତାୟନ ଏକାଙ୍କିକାଟି କିଏ ରଚନା କରିଥିଲେ? ଉତ୍ତର, ଲିଙ୍ଗରାଜ ଦାସ ଅମୃତାୟନ ଏକାଙ୍କିକା ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜନପ୍ରିୟ ଏକାଙ୍କିକା ଶ୍ୟାମଲ ଝୁଅ କିଏ ଲେଖିଥିଲେ? ଉତ୍ତର, ଗୋପାଳ ଛୋଟରାୟ ଏକାଙ୍କିକା ଶ୍ୟାମଲ ଝୁଅ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ନାରୀ ଏକାଙ୍କିକା ଲେଖିକା ଭାବେ କିଏ ପରିଚିତ? ଉତ୍ତର, ସରଳା ଦେବୀ ପ୍ରଥମ ନାରୀ ଏକାଙ୍କିକା ଲେଖିକା ଭାବେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ସରଳା ଦେବୀଙ୍କ ପ୍ରଥମ ଏକାଙ୍କିକା ସଂକଳନର ନାମ କ'ଣ? ଉତ୍ତର, ପଞ୍ଚପ୍ରଦୀପ ସରଳା ଦେବୀଙ୍କ ପ୍ରଥମ ଏକାଙ୍କିକା। ପରବର୍ତ୍ତୀ ପ୍ରଶ୍ନ, ପାଗଳ ଜନତାର ବାହାରେ କିଏ ଲେଖିଥିଲେ? ଉତ୍ତର, ପ୍ରାଣବନ୍ଧୁ କର ପାଗଳ ଜନତାର ବାହାରେ ଲେଖିଥିଲେ। Please like, comment, share and subscribe my YouTube channel. Thank you watching for my video.